ଅନେକ ହିଟ୍ ସିନେମା ଦେବା ପରେ ଯେତେବେଳେ ପଛକୁ ପଛ କିଛି ସିନେମା ଆପଣଙ୍କର ଫ୍ଲପ୍ ହେଲା, ଦୁଃଖ ଲାଗିଥିଲା ଆପଣଙ୍କୁ?
ନା, ପିକ୍ଚର ଫ୍ଲପ୍ ହେଇପାରେ, ମୋତେ କିନ୍ତୁ ଜଗନ୍ନାଥ ଫ୍ଲପ୍ କରିବାକୁ ଦେଇନାହାନ୍ତି। ଯିଏ ଦେଖିଛି କ୍ୟାରେକ୍ଟରକୁ କହିଲେ, ଦାଦା ଶଙ୍କର ଭାଇ, ଆପଣ କ୍ୟାରେକ୍ଟର ଏକଦମ ପରଫେକ୍ଟ, ତାର ଷ୍ଟୋରି ଲାଇନ୍ ଏପଟ ସେପଟ ହେଲା, ସେ ଜାଗାରେ ଅମୁକ ପଶିଲା। ମୁଁ ସେଗୁଡ଼ାକ ମୁଁ ଭାଇ କ'ଣ କରିବି? ମୋତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ମୋତେ ଭଜାଟି କରିକି ଦିଅ, ମୁଁ ଭଜାଟି କରିକି ଦେଲି। ଆଉ ତାପରେ ତମେ କହିବ ଡାଲି ପୋଡ଼ିଗଲା, ତରକାରୀ ପୋଡ଼ିଗଲା କହିଲେ ମୁଁ ଆଉ ତା ପାଇଁ ନୁହଁ। I have done my duty with all honesty. ସତତା ଆଉ ନିଷ୍ଠା ଯେକୌଣସି ମଣିଷର ଭିତରେ ଯଦି ଅଛି ନା, ପ୍ରତ୍ୟେକ ଏନି କାମ, ତାହେଲେ ଆଜ୍ଞା ଭଗବାନ ତାକୁ ସାହାଯ୍ୟ କରିବେ ଏବଂ ସେ ଫେଲିୟର ହେବାଟା କଷ୍ଟ ନୁହେଁ। ଏମିତି ଏଣ୍ଟାୟାର ଓଭରଅଲ୍ ଫେଲିୟର ହେଇଯାଇପାରେ, ବଟ୍ ତାକୁ ଦେଖିଲେ କେହି ଗୋଟେ ଛି କରିବେନି, ଆରେ ବେକାର ଅଭିନୟ କରିଛି ବା ଫାଲତୁ ଏ ଆର୍ଟିଷ୍ଟଟା, ଏକ୍ସପ୍ରେସନ୍ ନାହିଁ, କିଛି ନାହିଁ, ଏମିତି ବି ଲୋକ କହୁଛନ୍ତି। ତ ସେଗୁଡ଼ାକ ମୋତେ କେବେ ବି ଶୁଣିବାକୁ ପଡ଼େନି। ତାଙ୍କର ଏ ପିକ୍ଚରଟା ସିନା ମାଡ଼ ଖାଇଗଲା, କିନ୍ତୁ କ୍ୟାରେକ୍ଟର ମସ୍ତ କରିଛ ତମେ। ମୁଁ କହିଲି, ମୁଁ ମୁଣ୍ଡଟି ଲଗେଇଦିଏ ଠାକୁରଙ୍କ ପାଖରେ, ତେଣୁ ସିଏ ଟିକେ ଛୁଇଁ ଦିଅନ୍ତୁ, ମୁଁ କରିଯାଏ।
ନିଶ୍ଚୟ ଅର୍ଜନ ଅନେକ କିଛି କରିଛନ୍ତି ଆପଣ, ପ୍ରଶଂସା, ସମ୍ମାନ, ସ୍ୱାଭିମାନ।
ଗୋଟିଏ ଜିନିଷ ମୁଁ କହିବି ଆପଣଙ୍କୁ, ଜୀବନରେ ଏନି ୱାର୍କ, ରୋଷେଇ ହଉ, ଅଫିସ କାମ ହଉ, ଦୋକାନରେ ପରିବା ବିକ୍ରି ହଉ, ଯଦି ଭିତରେ ସତତା ଆଉ ନିଷ୍ଠା ଥାଏ, ଯେତେ ଭିତରେ ଟିକେ ମିଛ ନ କହିଲେ ସଂସାର ଚଳିବନି, କିନ୍ତୁ ସତତାର ପରସେଣ୍ଟେଜ ଆଉ ନିଷ୍ଠାର ପରସେଣ୍ଟେଜ ଥିବ ନା, ତାକୁ କେବେ ଡାଲି ଭାତ ଆଜ୍ଞା ଅଭାବ ହେବନି। କେଉଁଠାରେ ମୁଠାଏ ଦାନା ଆଜ୍ଞା ମିଳିବ।